ନମସ୍କାର। ରାଜ୍ୟରେ ସଡ଼କ ସଂଯୋଗ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ସେତୁ ନିର୍ମାଣ କରୁଛନ୍ତି। ଆମେ ଯେଉଁ ଜାଗାରେ ଛିଡ଼ା ହେଉଛୁ, ଇଏ ହେଉଛି ଆଠଗଡ଼ ସହର ଭିତର କନ୍ତଲ ୱାର୍ଡ଼ଠାରୁ ଦୋରଡ଼କୁ ସଂଯୋଗ କରୁଥିବା ସାପୁଆ ନଦୀ ଉପରେ ବିଜୁ ସେତୁ। ଗତ ଏକ ବର୍ଷ ହେଲାଣି ଟ୍ରାଫିକ୍ ସମ୍ପୂର୍ଣ୍ଣ ଛାଡ଼ି ଦିଆଯାଇଛି। ଏ ରାସ୍ତା ସମ୍ପୂର୍ଣ୍ଣ ଖୋଲି ଦିଆଯାଇଛି RD department ବିଭାଗ ତରଫରୁ, ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ। ଲୋକ ଯିବା ଆସିବା ଆରମ୍ଭ କଲେଣି, କିନ୍ତୁ ଅଦ୍ୟାବଧି ଏ ବ୍ରିଜକୁ ରାଜ୍ୟ ସରକାରଙ୍କର କୌଣସି ମନ୍ତ୍ରୀ ହୁଅନ୍ତୁ, ସ୍ଥାନୀୟ ବିଧାୟକ, କେହି ଏପର୍ଯ୍ୟନ୍ତ ଉଦ୍ଘାଟନ କରିନାହାନ୍ତି। ଆମେ ଗୋଟିଏ କଥା କହିବା, ଯେତେବେଳେ କୌଣସି ବ୍ୟକ୍ତି ନୂଆ ଘର ନିର୍ମାଣ କରନ୍ତି, ସେତେବେଳେ ଘର ପ୍ରବେଶ କରିବା ପାଇଁ ପୂଜା କରନ୍ତି। ଆଉ ଏ ପୂଜା ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଲୋକ ଚଳାଚଳ ଆରମ୍ଭ କରିଦେଲେଣି। ଏ ସମ୍ପର୍କରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସେମାନେ କ'ଣ ରଖୁଛନ୍ତି ମତ। ମାଉସୀ, ତମେ ଯାଉଛ ସବୁଦିନ ଏପଟେ ଯାଉଥିଲ ବିଲ ବାଛିବା ପାଇଁ, କେମିତି ଲାଗୁଥିଲା? ଆଜି ସେତୁ ଉପରେ ଯାଉଛ?
ହଁ, ଟିକେ ଭଲ ଲାଗୁଛି। ଆଉ ଏକର ଟିକେ ବୁଲିକିରି ଯିବାକୁ ପଡୁଥିଲା, ଡେରି ହଉଥିଲା। ଆଉ କି ନଈରେ ପାଣି ଆସୁଥିଲେ ଭାରି ହଇରାଣରେ ଯିବାକୁ ପଡୁଥିଲା।
ଆଚ୍ଛା, ଆଉ ଜଣେ ଲୋକ ଅଛନ୍ତି ଆମ ନିକଟରେ, ଆସନ୍ତୁ ପଚାରି ବୁଝିବା ଯେ କ'ଣ କହିବେ। ଏ ଯୋଉ ରାସ୍ତା ତମ ଗାଁକୁ ବର୍ତ୍ତମାନ କନ୍ତଲରୁ ଦୋରଡ଼ ଯିବା ଆସିବା କରୁଛ, ବ୍ରିଜ ନଥିଲା, ବର୍ତ୍ତମାନ ବ୍ରିଜ ହେଇଗଲା। ବିଲ ଦେଇକି ନଈ ପାରି ହେବାକୁ ଯିବାକୁ ପଡୁଥିଲା, ଆକୁ ଦେଖି କ'ଣ କହିବେ?
ଏଇନୁ ସୁବିଧା ଟିକେ ହଉଛି ନା, ଆଉ ଯିବା ପାଇଁ ଆଉ ଟିକେ ଅସୁବିଧା ହଉଛି। ଉଦ୍ଘାଟନ ସରିଲେ ଲୋକ ଯିବା ଆସିବା କରିବାକୁ ସୁବିଧା ହୁଅନ୍ତା ନା ଆଉ। ହଁ, ଏଇଆ।
ଆସନ୍ତୁ, ଆଉ କିଛି ଲୋକ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଯେ ଜଣେ ବସ୍ ଓନର ଅଛନ୍ତି, ଆଠଗଡ଼ ଅଞ୍ଚଳର ବସ୍ ଓନର ଅଛନ୍ତି, କ'ଣ କହିବେ ବ୍ରିଜକୁ ନେଇକି?
ନାଇଁ, ବ୍ରିଜଟି ହେଲା ପରେ ଯାହା ହଉ ଲୋକମାନଙ୍କର ବହୁତ ସୁବିଧା ହେଲା। ଆମେ ବି ଆଠଗଡ଼ ଦେଇକି ଯିବା ଆସିବା କରୁଥିଲୁ କନ୍ତଲକୁ। ଏ ବ୍ରିଜଟି ହେଲା ଫଳରେ ଆମକୁ ବହୁତ ବାଟ କମ୍ ହେଇଗଲା ଏବଂ ନଦୀରେ ପାଣି ଆସିଲେ ମଧ୍ୟ ଏଥିରେ ଯିବା ଆସିବା କରି ହୁଏ ନାହିଁ। ବ୍ରିଜଟି ହେଇଛି, ଲୋକମାନେ ବହୁତ ଉପକୃତ ବି ହେଇଛନ୍ତି।
ଆଉ ଜଣେ ସ୍ଥାନୀୟ ଅଞ୍ଚଳର ଯୁବକ ଅଛନ୍ତି, କନ୍ତଲ ଅଞ୍ଚଳ ଜଣେ ଯୁବକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ବର୍ତ୍ତମାନ ଆପଣ ଯେତେବେଳେ କନ୍ତଲରୁ ଯାଉଥିଲେ ଦୋରଡ଼କୁ, ସେତେବେଳେ ନଈରେ ବୁଲିକି ଯିବାକୁ ପଡୁଥିଲା କିମ୍ବା ନଈରେ ପାଣି ନଥିଲେ ଚାଲି ଚାଲି ଯିବାକୁ ପଡୁଥିଲା। ଆଜି ବ୍ରିଜ ହେଇଗଲା, ସିଧାସଳଖ ସଂଯୋଗ ହୋଇପାରିଛି। ଆମେ ବୁଝୁଥିଲୁ, ଆଜି ଘଟଣାସ୍ଥଳରେ ବୁଝୁଥିଲୁ, SDO ପଚାରି ବୁଝୁଥିଲୁ, ୟାକୁ ବିଜୁ ସେତୁ ନାମରେ ନାମିତ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ଉଦ୍ଘାଟନ ହେଇନି। ଯେତେବେଳେ ଆପଣ ଘରେ ଗୋଟିଏ ପ୍ରବେଶ କରୁଛନ୍ତି, ନୂଆ ଘର କଲେ, ସେତେବେଳେ ଆପଣ ଦେବାଦେବୀଙ୍କୁ ପ୍ରଥମେ ପ୍ରତିଷ୍ଠା କରୁଛନ୍ତି, ତାପରେ ଘର ପ୍ରବେଶ କରୁଛନ୍ତି। ଆଉ ଏଠି ବର୍ତ୍ତମାନ ଗୋଟେ ବ୍ରିଜ ହେଲାଣି, ବର୍ଷେ ହେଲାଣି ଉଦ୍ଘାଟନ ହେଇନି, କିନ୍ତୁ ଲୋକ ଚଳପ୍ରଚଳ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ତ ଯାହାହେଲେ କରିଦେବା କଥା ଉଦ୍ଘାଟନ। ବ୍ରିଜଟା ଏତେ ବର୍ଷ ହେଲାଣି, କିଛି ଅସୁବିଧା ହେବ, ଠାକୁରଙ୍କୁ ନିହାତି ପୂଜା କରିବା କଥା, କରିନାହାନ୍ତି। ଆଉ ଆମ ପାଇଁ ବି ବହୁତ ସୁବିଧା ହେଲା। ଆମେ ଦୌଡ଼କୁ ଯାଉଥିଲୁ ସାର ଫାର ଆଣିବାକୁ, ଔଷଧ ଆଣିବାକୁ, ଏଇଟା ବହୁତ ସୁବିଧା ହେଲା, ଆମ ପାଖ ହେଇଗଲା।
ସିଧାସଳଖ ଶୁଣୁଥିଲେ, ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏ ବ୍ରିଜ ବୟାନ କରୁଛି, ଇଏ 5 କୋଟି ଟଙ୍କାର ବ୍ରିଜ ନିର୍ମାଣ କରାଯାଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ। ନିର୍ମାଣ କରାଯାଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ। ଏ ବ୍ରିଜକୁ ସମ୍ପୂର୍ଣ୍ଣ ସାରି ଦିଆଯାଇଛି। ଆଉ ଏକ ବର୍ଷ ଧରି, ଗତ ବର୍ଷ ଅଗଷ୍ଟ ମାସରୁ ଏ ବ୍ରିଜକୁ ସମ୍ପୂର୍ଣ୍ଣ ଲୋକମାନଙ୍କ ଉଦ୍ଦେଶ୍ୟରେ ଖୋଲି ଦିଆଯାଇଛି। ଲୋକମାନେ ମଧ୍ୟ ଯାତାୟାତ କଲେଣି। ଆଉ ସିଧାସଳଖ ବି ମଧ୍ୟ ଯେଉଁମାନେ ତାଳଖମାରେ ବାସ କରୁଛନ୍ତି, ଆଠଗଡ଼ NACର 1 ନମ୍ବର ୱାର୍ଡ଼, ସେମାନେ ଯଦି ଆଠଗଡ଼କୁ କନ୍ତଲକୁ ଆସିବାକୁ ଚାହୁଁଛନ୍ତି, ସେ ଦୋରଠୁ ଅଳ୍ପ ବାଟ ଗଲେ କନ୍ତଲ, ସାପୁଆ ନଦୀ ଉପରେ ବ୍ରିଜ ଗଲେ କନ୍ତଲ ପଡ଼ୁଛି। ଏ ବିଶେଷ ଭାବରେ ଦେଖିବାକୁ ଗଲେ ସିଧାସଳଖ କନ୍ତଲରୁ ଆଠଗଡ଼ ପର୍ଯ୍ୟନ୍ତ ବା କନ୍ତଲରୁ ଦୋରଡ଼ ପର୍ଯ୍ୟନ୍ତ ସିଧାସଳଖ ସଂଯୋଗ କରିପାରୁଛି ଏଇ ବ୍ରିଜ। ଆଉ ଆମେ ଆଶା କରି ରଖିଛୁ, ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପକ୍ଷରୁ ବା ଆଠଗଡ଼ ବିଧାୟକ ଯିଏକି କୃଷିମନ୍ତ୍ରୀ ଅଛନ୍ତି, ଏ ବ୍ରିଜକୁ ଉଦ୍ଘାଟନ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବେ। ସାପୁଆ ନଦୀ ଉପରୁ କ୍ୟାମେରା ପର୍ସନ ଶ୍ରୀଧର ସହିତ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।